ବର୍ଷେ ହେଇଗଲାଣି।
ପୁରା ଗୋଟେ ବର୍ଷ ହେଇଗଲାଣି। ତୁ କେବେ ଯାଇଥିଲୁ?
ମୋ ଭାଇ।
ତ ଗାଇସ୍, ଦେଖିପାରୁଥିବେ, ମାନେ ସବୁଠୁ ଗୋଟେ ବଡ଼ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ ଆସିକି ପହଞ୍ଚିବା ଟାଇମରେ ହିଁ ପହଡ଼ ପଡ଼ିଛି। ମୁଁ ନିଜେ ତ ଦେଖିପାରୁନି, ଆପଣମାନଙ୍କୁ କ'ଣ ଆଉ ଦେଖେଇବି। ଗୋଟେ ବର୍ଷ ପରେ ହେଲା ଫାଇନାଲି। ଆର ବର୍ଷ ମୋ ଏଇ ସେମ୍ ଡେ ଗୋଟେ ହେଲା ଜୁଲାଇ 9 ତାରିଖ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ।
ବର୍ଷେ ହେଇଗଲାଣି।
ପୁରା ଗୋଟେ ବର୍ଷ ହେଇଗଲାଣି। ତୁ କେବେ ଯାଇଥିଲୁ?
ମୋ ଭାଇ 2 ଦିନ ପୂର୍ବରୁ ଯାଇଥିଲି ରଥ ଟାଣିବାକୁ।
ଇଏ ରଥ ଟାଣିବା ପାଇଁ ଯାଇଥିଲା, ବଟ୍ ଆମେ ଯାଇନାହୁଁ। ତ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ଆଉ ବହୁତ ବଡ଼ ଗୋଟେ ସ୍ପେଶାଲ ଡେ ଆଜି ମୋ ପାଇଁ। କ'ଣ ପାଇଁ ନା ଆଜି ହେଉଛି ମୋର ବର୍ଥଡେ। ତ
ଏଇଟା ଚାରିଥର ହେଇଗଲା।
Thank you, thank you. ତ ଚାଲନ୍ତୁ ଆଗକୁ ଯିବା, ଆଉ କୋଉ ଭଳିଆ ଆମେ ମଜାମସ୍ତି କରୁଛୁ, ଆଉ କୋଉ ଭଳିଆ ମାନେ ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିବି, କୋଉ ଭଳିଆ ମାନେ ଦେଖା ହଉଛି, ତାର ଲୁକ୍ ପୁରା ଅଲଗା ପ୍ରକାର। ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିପୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଗାଇସ୍। ଆମେ ଆସି ପହଞ୍ଚିଯାଇଛୁ ଶାନ୍ତିନଗରରେ। ଆଉ ଦେଖିପାରୁଥିବେ, ମୁଁ, ଗୋପୀ, ଆଉ ଗୋଟେ ଛୁଆଟା ଯୋଉ ସମ୍ବିତ ବୋଲି ଛୁଆଟା ହଜିଯାଇଛି ହେଲା। ଆଉ ଫେସ୍ ରିଭିଲ୍ କଲା ଭଳିଆ କରୁଛି ଦେଖ, ହେଲମେଟଟା କାଢିକି। ଚୁଟି ପାଚି ଯାଇଛି, ଦେଖିପାରୁଥିବେ, ଛୁଆଟାର ଚୁଟିଟା ପାଚି ଗଲାଣି। କଣ କରିବ, ବୁଢା ହେଇଗଲାଣି ଛୁଆଟା। ଆଉ କଣ କାଇଁ ବେ ସମ୍ବିତ କାଇଁ? ଆଉ ତ ବର୍ତ୍ତମାନ ସମ୍ବିତ ଆସିଲା ପରେ ତାପରେ ଆମେ ପୁରା ଡାଇରେକ୍ଟ ମନ୍ଦିର ପାଖକୁ। ତ ମନ୍ଦିର ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ। କିଛି ବି ଗାଡ଼ି ଚଲା ହଉଛି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ମୁଁ ଆଉ ଶିବୁନ, ଏ ସମ୍ବିତ ହେଲା, ମାନେ ତିନି ଜଣ ଆସି ପହଞ୍ଚି, ସରି, ଚାରି ଜଣ, ଚାରି ଜଣ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆପଣଙ୍କୁ ମନ୍ଦିରଟା କୋଉ ଟାଇପ୍ର ଅଛି, କ'ଣ ଅଛି, ତ ଆପଣମାନେ ପୁରା ବହୁତ ଭଲସେ, ମାନେ ପୁରା କ୍ଲିୟର ସେ ଦେଖାଉଛି। ତ ଚାଲନ୍ତୁ ଗାଇସ୍। ହେଲମେଟଟା କୋଉ ଟାଇପ୍ର ପୁରା ଉଡ଼ା ହେଇଛି, ଏପଟରେ ତିନି, ସେପଟରେ ଗୋଟେ। ତ ବର୍ତ୍ତମାନର ବାହୁଡ଼ା ଯାତ୍ରା ସରିଯାଇଛି। ତ ଦେଖିପାରୁଥିବେ, ଏଇ ରଥଟା ହିଁ ଟଣା ହଉଥିଲା। ଆଉ ଅଲଗା ପ୍ରକାର ମାନେ ଆମ ଭାଗ୍ୟରେ ତ ନାହିଁ ଆମେ ଦେଖିପାରିବୁ ବୋଲି। କଣ କରିବା ଆଉ, ଦେଖିପାରୁଥିବେ। ଆଉ ମାନେ ସବୁଠୁ ଗୋଟେ ବଡ଼ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ସାୟଦ ଆମେ କିଛି ପାପ କରୁଛୁ କି କ'ଣ କରୁଛୁ, ମାନେ ଠିକ ଆସିକି ପହଞ୍ଚିବା ଟାଇମରେ ହିଁ ପହଡ଼ ପଡ଼ିଛି। ମାନେ ଲାଇଫର ଗୋଟେ ସବୁଠୁ ଗୋଟେ ମାନେ ବହୁତ ଖରାପ ବି ନିଜକୁ ଲାଗୁଛି କି ମନ୍ଦିର ପାଖରୁ ଫେରିକି ଯାଉଛୁ ଆମେ। ସେ ଯାଇ ପହଡ଼ ଖୋଲିଲା ବେଳକୁ 4ଟା। ତ ଗାଇସ୍, ଦେଖିପାରୁଥିବେ, ପହଡ଼ଟା ପଡ଼ିଯାଇଛି। ମାନେ ଆମେ ଆଉ କିଛି କରିପାରିବା ନାହିଁ ଏଠି। ମାନେ ଏତେ ବଡ଼ ପାପି କରୁଛୁ, ମାନେ ପାପି ଆମେ, କ'ଣ ପାପ କରୁଛୁ ଭଗବାନ ଜାଣନ୍ତି। ତ ଦର୍ଶନ କରିବା ପାଇଁ ଆଜି ମାନେ ଆମକୁ ଚାନ୍ସ ମିଳିଲାନି। ମାନେ ମନ୍ଦିରର ସବୁଠୁ ବହୁତ ବଢ଼ିଆ ଜିନିଷଟା ଗୋଟେ ଥାଏ, ସେଟା ହେଉଛନ୍ତି ବଜରଙ୍ଗବଲି। ତ ଦେଖିପାରୁଥିବେ, ତ ବଜରଙ୍ଗବଲି ପୁରା ଖତରା ଅଛି। ତ ଆମେ ବି ଦେଖିପାରିଲୁନି। ହଁ, ଆପଣମାନଙ୍କୁ ମୁଁ ଟ୍ରାଏ କରିଥିଲି ଦେଖିବା ପାଇଁ, ତ ଆପଣମାନଙ୍କୁ ମୁଁ ନିଜେ ତ ଦେଖିପାରୁନି, ଆପଣମାନଙ୍କୁ କ'ଣ ଆଉ ଦେଖେଇବି। ତ ଗାଇସ୍, ପୁଣି ଯଦି କେବେ ମୋତେ କେବେ ବି ଯଦି ଠାକୁରଙ୍କର ଦୟା ହେଲା, ତ ନିଶ୍ଚିତ ଆସିବି, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲସେ, ବହୁତ କ୍ଲିଅର ସେ ଦେଖେଇବି। ତ ଚାଲନ୍ତୁ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ସମସ୍ତଙ୍କୁ ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।